ହିଲୁଙ୍ଗ କୃଷି ସେବା ସମବାୟ ସମିତିରେ ବିନା ନାମ ଫଳକରେ ନିମ୍ନମାନର ନୂତନ ଗୃହ ନିର୍ମାଣ କାର୍ଯ୍ୟ କରି ବାଲି ଫିଲିଂ ବଦଳରେ ମୁରୁମ ପକାଇ ଠିକାଦାର ହେଉଛନ୍ତି ମାଲେମାଲ। ହିଲୁଙ୍ଗ କୃଷି ସେବା ସମବାୟ ସମିତିରେ ବିନା ନାମ ଫଳକରେ ନୂତନ ଭାବରେ ନିର୍ମାଣ ହେଉଥିବା ଗୃହରେ ଫାଉଣ୍ଡେସନ କାର୍ଯ୍ୟରେ ବାଲି ଫିଲିଂ ବଦଳରେ ଚୋରା ଚାଲାଣ କରି ମୁରୁମ ଫିଲିଂ କରାଯାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ କାହା ସ୍ୱାର୍ଥରେ କାର୍ଯ୍ୟନିର୍ବାହୀ ସଂସ୍ଥା ସାଜିଛି ନୀରବଦ୍ରଷ୍ଟା। ଏଭଳି ନିମ୍ନମାନର କାର୍ଯ୍ୟ ଫାଉଣ୍ଡେସନରୁ କରାଗଲେ ଆଗକୁ କେତେ ମଜବୁତ ରହିବ ଏହି ନୂତନ ଗୃହ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି ବୁଦ୍ଧିଜୀବୀ ମହଲରେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ଏହି ଠିକାଦାର ଓ କାର୍ଯ୍ୟନିର୍ବାହୀ ସଂସ୍ଥା ଉପରେ କ'ଣ ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, The Republic Odisha 24 News.